ହ୍ୟାଲୋ, ହଁ, କିଏ କହୁଛ? ଆମ ଦେଶରେ? ଆରେ, ତାମିଲନାଡୁରେ ଆମ ଦେଶର ଲୋକକୁ ମାରୁଛନ୍ତି? ଆରେ, କାହିଁକି? ହଁ, ମୁଁ ନ୍ୟୁଜରେ ଟିକେ ଦେଖିଥିଲି। ହଁ, ଆମ ଦେଶର ସବୁ ଲୋକକୁ ମାରୁଛନ୍ତି ସେମାନେ। ଆରେ, କାହିଁକି ମାରୁଛନ୍ତି? ଆଉ ମୁଁ ତ ଦେଖିଥିଲି ସେତେବେଳେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଆଉ ଗୋଟେ ଲୋକକୁ ମାରିଥିଲେ ସେତେବେଳେ ଗୋଟେ ଟାଇମରେ ହେଇଥିଲା। ଆହୁରି ଚାଲିଛି? ଓହୋ, ହଁ, ମୁଁ ଏବେ ନ୍ୟୁଜ ଦେଖୁଛି, ରୁହ। ହଁ, ପରେ ଫୋନ କରୁଛି ତାହେଲେ। ହଉ, ରଖୁଛି। ଆରେ ଦେଖିଲ, ନ୍ୟୁଜ ଚ୍ୟାନେଲଟା ଖୋଲ ନା, ଦେଖି କଣ ଚାଲିଛି ସବୁ। ଆମ ଓଡ଼ିଶାର ଲୋକକୁ ପରା ତାମିଲନାଡୁରେ ମାରୁଛନ୍ତି। ସାର୍, ସତ ନା କିସ? ଆମ ଦେଶର ଲୋକକୁ ମାରି ଦଉଛନ୍ତି? ହଁ, ମୁଁ ବି ଟିକେ ଶୁଣିଥିଲି, ଭିଡିଓଟା ଭାଇରାଲ ହଉଥିଲା, ହ୍ୱାଟ୍ସଆପକୁ ଘୁରି ବୁଲୁଥିଲା। ଆରେ ହଁ, ଆଜି ଜଣେ ମୋ ସାଙ୍ଗ ଫୋନ କରିକି କହୁଛି ନାକି ନ୍ୟୁଜରେ ସବୁ ଭିଡିଓ ଚାଲିଛି ପରା। ମୋ ସାଙ୍ଗ ଫୋନ କରିଥିଲା, ଆଉ ତାମିଲନାଡୁରେ ଆମ ଓଡ଼ିଶାର ଲୋକ ଯେତେ ଯାଇଛନ୍, ସମସ୍ତଙ୍କୁ ଦୌଡ଼େଇ ଦୌଡ଼େଇ ମାରୁଛନ୍ତି, ଆଉ କାହାକୁ ସେ ଏରିଆରେ କାମ କରିବା ପାଇଁ ଦଉନାହାନ୍ତି। ସାର୍, ହଁ ସାର୍, ମୁଁ ବି ହ୍ୱାଟ୍ସଆପରେ ଦେଖିଛି। ଆଉ ଆମ ଦେଶର ଲୋକମାନଙ୍କୁ ସେମାନେ ବହୁତ ମାରୁଛନ୍ତି, ଆଉ ଗୋଡେଇ ଗୋଡେଇ ମାରୁଛନ୍ତି। ଯିଏ ଯାହାରେ ପାରିଲା ସେଇଟାରେ ମାରିଦେଲା, ଖଣ୍ଡାରେ ମାରୁଛନ୍ତି ଆମ ଦେଶର ଲୋକମାନଙ୍କୁ। ଆଉ ତାଙ୍କ ଦେଶରେ କାମ କରିବାକୁ ଦେବେ ନାହିଁ ବୋଲି କହୁଛନ୍। ଆରେ ହଁ, ତାଙ୍କ ଦେଶରେ ସେମାନେ କାମ ପାଉନାହାନ୍ତି, ସେଇଥିପାଇଁ ବୋଧେ ମାରୁଛନ୍। ଆଉ ଆମ ଦେଶର ଲୋକମାନଙ୍କୁ ମାରି ଦଉଛନ୍ ସମସ୍ତଙ୍କୁ। ଆରେ, ଜିଅନ୍ତା ମାରି ଦଉଛନ୍। ସାର୍, ମତେ ବହୁତ ଡର ଲାଗୁଛି ସାର୍। ଆରେ, ଆମେ ଜିଅନ୍ତା ମଣିଷକୁ ସେମାନେ ମାରୁଛନ୍। ମଣିଷ ମଣିଷକୁ କେମିତି ମାରୁଛନ୍ କେ ଜାଣି। ହଁ ୟାର, ମତେ ବି ବହୁତ ଦୁଃଖ ଲାଗୁଛି ଶୁଣିକି। ମୁଁ ବି ଟିକେ ଶୁଣିଥିଲି। ଆଉ ସେ ଦେଶର ଲୋକ ଲୋକ ନୁହନ୍ତି, ସେମାନେ ରାକ୍ଷସ ପାଲଟି ଯାଇଛନ୍ତି। ମଣିଷ ମଣିଷକୁ ଚିହ୍ନି ପାରୁନାହାନ୍ତି, ମଣିଷ ମଣିଷକୁ ମାରିଛି। ଆରେ, ତୁମର ଯଦି ତୁମର କାମ ପାଉନ ତୁମର ଦେଶରେ, ଆରେ ତୁମେ ଆମ ମାନଙ୍କୁ ଯିବା ପାଇଁ ମନା କର। ଆଉ ତୁମେ ମାନେ ଆମ ମାନଙ୍କୁ ମାରି ଦଉଛ କାହିଁକି? ଆମକୁ କମ୍ପାନୀରେ କାମ କରିବା ପାଇଁ ଦିଅନି, ମନା କର। ହେଲେ ଆମକୁ ହାଣାହାଣି କାହିଁକି କରୁଛ? କି ପାଇଁ ମାରୁଛ ଆମକୁ? ସେମାନେ ବୁଝୁନାହାନ୍ତି, ସେମାନେ ମଣିଷ ନୁହନ୍ତି, ରାକ୍ଷସ। ଆରେ ହଁ ୟାର, ମତେ ବି ବହୁତ ଡର ଲାଗୁଛି। ଆଉ ମୋ ଭାଇମାନେ ବି ତ ସମସ୍ତେ ଯାଇଛନ୍ ବାହାରକୁ କାମ କରିବା ପାଇଁ, ସେମାନେ କେମିତି ଥିବେ କେ ଜାଣି। ଆଉ ବହୁତ ଦିନ ହେଲା କଲ୍ ବି ମୁଁ ତାଙ୍କ ସହିତ କଥା ହେଇନି ୟାର। ଆରେ ହଁ, ଏଇଲା ନ୍ୟୁଜରେ ପୁରା ଭାଇରାଲ ହେଇ ଚାଲିଛି ଭିଡିଓ, ସମସ୍ତେ ଦେଖୁଛନ୍ତି। ଆଉ ତାମିଲନାଡୁରେ ଆମ ଓଡ଼ିଶାର ଲୋକମାନଙ୍କୁ ମାରି ଦଉଛନ୍ତି। ଆଉ ଆମ ସରକାର ଖବର ପାଇଛନ୍ତି ନାକି ମୁଁ ଟିକେ ଶୁଣିଥିଲି। ଆଉ ଆମ ସରକାର, ମୋଦି ସରକାର କହିଛନ୍ତି ଯେ ସେମାନେ ଯଦି ସେମିତି ମାରି ଚାଲିବେ ଆମ ଦେଶର ଲୋକକୁ, ଏଇ ଯେମିତି ମାରି ଚାଲିବେ, ତାହେଲେ ଆମ ଦେଶର ସରକାର କହିଛନ୍ତି ତାମିଲନାଡୁକୁ ଧ୍ୱଂସ କରିଦେବ ଆମ ସରକାର। ହଁ, ଆମ ଦେଶର ଲୋକକୁ ସେମାନେ ମାରି ଦଉଛନ୍ତି। ଆଉ ଏବେ ଆମେ କେହି ବାହାରକୁ ଯାଇପାରିବାନି କାମ କରତେ। ଏବେ ଲୋକମାନେ ଡରିଗଲେନି, ଆଉ ବାହାରକୁ କାମ କରତେ ଯିବା ପାଇଁ କେହି ଚାହୁଁନାହାନ୍ତି। ଆଉ ଯଦି ଆମେ ଆମ ଦେଶର ଲୋକମାନେ ତାମିଲନାଡୁ କାମ କରିବା ପାଇଁ ଯିବେନି, ବାହାରକୁ ଯିବେନି ଯଦି, ଆମେ ମାନେ ତ, ଆମ ତ ଗରିବ ଦେଶ, ଆଉ ଆମେ ମାନେ ପଇସା କୋଉଠୁ ପାଇବା, କେମିତି ଚଳିବା? ଆମ ଦେଶରେ ତ ବଡ ବଡ ଫ୍ୟାକ୍ଟ୍ରି ବି ନାହିଁ, କେମିତି ଚଳିବା? ହଁ, ଆମ ଦେଶରେ ତ ବଡ ବଡ ଫ୍ୟାକ୍ଟ୍ରି ବି ନାହିଁ, ଆମେ କେମିତି ଚଳିବା? ସେଇ କଥା ତ ମତେ ବି ଚିନ୍ତା ଲାଗିଗଲା। ଆମେ ଅନ୍ୟ ଦେଶକୁ ଯାଇକି ଆମେ ଟଙ୍କା ଆଣୁଥିଲେ, ଏବେ ଟଙ୍କା କୋଉଠୁ ଆଣିବା? ହଁ, ଏମିତି ଯେତେବେଳେ ଚାଲିଛି, ଆମ ସରକାର ଆମ ପାଇଁ ନିହାତି କିଛି ଗୋଟେ କରିବେ। ହଁ, ଦେଖିବା ଆମ ସରକାର କଣ କରୁଛନ୍ତି ଆମ ପାଇଁ। ଅଲଗା ଦେଶରେ ତ ଆମକୁ କାମ କରିବା ପାଇଁ ଦଉନାହାନ୍ତି, ଜିଅନ୍ତା ମାରି